ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ଆମ ମୟୂରଭଞ୍ଜ ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିପାରିଛି ତାର ଶିମିଳିପାଳ ପାଇଁ। ଆଜି କିନ୍ତୁ ଶିମିଳିପାଳ ନିଜେ ନିଜର ରକ୍ଷକ ହେଇଛି, ତା ପାଇଁ ଭରସା ଦେଲା ଭଳିଆ ଲୋକ କେହି ନାହାନ୍ତି। ବରିଷ୍ଠ କର୍ମଚାରୀମାନେ କଳା ଟଙ୍କା ରୋଜଗାର ଚକ୍କରରେ ଶିକାରୀମାନଙ୍କୁ ପ୍ରଚ୍ଛଦରେ ସାହାଯ୍ୟ କରୁଛନ୍ତି। ଅବାଧ ଶିକାର ହେଉଛି ବାଘମାନଙ୍କର, କଳା ବାଘର, ଅନ୍ୟ ବନ୍ୟଜନ୍ତୁମାନଙ୍କର। ହାତୀ ମରୁଛନ୍ତି ଅବାଧରେ, ବହୁତ ମୂଲ୍ୟବାନ ଔଷଧୀୟ ଗଛ କାଟି ଦିଆହେଉଛି। ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ପର୍ଯ୍ୟଟନ ପାଇଁ ଯେତେବେଳେ ବି ଲୋକ ସେଠିକି ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସୁବିଧା ନାହିଁ। ଯାହା ବି ହେଉ, ଆଜି ଶିମିଳିପାଳ ପୁରା ରକ୍ତରଞ୍ଜିତ ଏବଂ ଅବହେଳିତ। ଆମକୁ ତା ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ସେଥିପାଇଁ ଏ ଜୁଲାଇ 26 ତାରିଖ ଦିନ ବୁଧବାର ସମସ୍ତେ ଆମେ ଲୋୟର ପିଏମ୍ଜିରେ ଗୋଟେ ଗଣଧାରଣା ଦେଉଛୁ ସରକାରଙ୍କର ଦୃଷ୍ଟିଗୋଚର ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମର ଦାବି ଉପସ୍ଥାପନ କରିବା ଆମେ ଏବଂ ଶିମିଳିପାଳକୁ ସୁରକ୍ଷିତ ରଖିବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ ଆମେ କରିବା।
ମୟୂରଭଞ୍ଜର ଗର୍ବ ଶିମିଳିପାଳ ଆଜି ଅବହେଳିତ ଏବଂ ଶିମିଳିପାଳ ପାଇଁ ଭାବିବା ପାଇଁ ଆମ ପାଖରେ ସମୟ ମଧ୍ୟ ବହୁତ କମ୍ ଅଛି। ଦୁଃଖ ଲାଗେ ଆଜ୍ଞା, ଯଦି ଆମେ ମୟୂରଭଞ୍ଜ ପାଇଁ ନ ଭାବିବା, ଆମେ ଯଦି ଆମ ଶିମିଳିପାଳ ପାଇଁ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ହିଁ ଭବିଷ୍ୟତରେ ହଇରାଣ ହେବା। ସେଠିକାରେ ରହୁଥିବା ଜୀବଜନ୍ତୁ କଥା କୁହନ୍ତୁ କିମ୍ବା ବିଭିନ୍ନ ଔଷଧୀୟ ବୃକ୍ଷ କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଆଜି ସଙ୍କଟରେ ରହିଛି। ତେଣୁ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ଏକ ଅଭିଯାନକୁ ନେଇ ଆମେ ସମସ୍ତେ ଏକାଠି ହେବା ଲୋୟର ପିଏମ୍ଜି ରୋଡ଼ରେ ଏବଂ ଆଶା କରୁଛି ଏଇ ଗଣଧାରଣାରେ ଆପଣମାନେ ସମସ୍ତେ ଆସିବେ। ଆମେ ମୟୂରଭଞ୍ଜିଆବାସୀ ସମସ୍ତେ ଆସିବା। ଆମେ ମୟୂରଭଞ୍ଜର ପର୍ଯ୍ୟଟନ ଶିଳ୍ପ ଏବଂ ଶିମିଳିପାଳର ସୁରକ୍ଷା ପାଇଁ ଆମ ଦାବି ଆମେ ରଖିବା। ଜୁଲାଇ 26 ତାରିଖ ନିଶ୍ଚିତ ଆସିବେ।
ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ଆମ ମୟୂରଭଞ୍ଜ ସାରା ପୃଥିବୀରେ ନିଜର ପରିଚୟ ସୃଷ୍ଟି କରିପାରିଛି ତାର ଶିମିଳିପାଳ ପାଇଁ। ଆଜି କିନ୍ତୁ ଶିମିଳିପାଳ ନିଜେ ନିଜର ରକ୍ଷକ ହେଇଛି, ତା ପାଇଁ ଭରସା ଦେଲା ଭଳିଆ ଲୋକ କେହି ନାହାନ୍ତି। ବରିଷ୍ଠ କର୍ମଚାରୀମାନେ କଳା ଟଙ୍କା ରୋଜଗାର ଚକ୍କରରେ ଶିକାରୀମାନଙ୍କୁ ପ୍ରଚ୍ଛଦରେ ସାହାଯ୍ୟ କରୁଛନ୍ତି। ଅବାଧ ଶିକାର ହେଉଛି ବାଘମାନଙ୍କର, କଳା ବାଘର, ଅନ୍ୟ ବନ୍ୟଜନ୍ତୁମାନଙ୍କର। ହାତୀ ମରୁଛନ୍ତି ଅବାଧରେ, ବହୁତ ମୂଲ୍ୟବାନ ଔଷଧୀୟ ଗଛ କାଟି ଦିଆହେଉଛି। ବେଆଇନ ଅର୍ଥ ରୋଜଗାରର ନିଶା ବରିଷ୍ଠ ଅଧିକାରୀମାନଙ୍କ ଭିତରେ ପଶିଯାଇଛି ବୋଧେ। ପର୍ଯ୍ୟଟନ ପାଇଁ ଯେତେବେଳେ ବି ଲୋକ ସେଠିକି ଯାଉଛନ୍ତି, ହଇରାଣ ହରକତ ହେଉଛନ୍ତି, ସୁବିଧା ନାହିଁ। ଯାହା ବି ହେଉ, ଆଜି ଶିମିଳିପାଳ ପୁରା ରକ୍ତରଞ୍ଜିତ ଏବଂ ଅବହେଳିତ। ଆମକୁ ତା ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ସେଥିପାଇଁ ଏ ଜୁଲାଇ 26 ତାରିଖ ଦିନ ବୁଧବାର ସମସ୍ତେ ଆମେ ଲୋୟର ପିଏମ୍ଜିରେ ଗୋଟେ ଗଣଧାରଣା ଦେଉଛୁ ସରକାରଙ୍କର ଦୃଷ୍ଟିଗୋଚର ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଆମର ଦାବି ଉପସ୍ଥାପନ କରିବା ଆମେ ଏବଂ ଶିମିଳିପାଳକୁ ସୁରକ୍ଷିତ ରଖିବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ ଆମେ କରିବା।
ମୟୂରଭଞ୍ଜର ଗର୍ବ ଶିମିଳିପାଳ ଆଜି ଅବହେଳିତ ଏବଂ ଶିମିଳିପାଳ ପାଇଁ ଭାବିବା ପାଇଁ ଆମ ପାଖରେ ସମୟ ମଧ୍ୟ ବହୁତ କମ୍ ଅଛି। ଦୁଃଖ ଲାଗେ ଆଜ୍ଞା, ଯଦି ଆମେ ମୟୂରଭଞ୍ଜ ପାଇଁ ନ ଭାବିବା, ଆମେ ଯଦି ଆମ ଶିମିଳିପାଳ ପାଇଁ ନ ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ହିଁ ଭବିଷ୍ୟତରେ ହଇରାଣ ହେବା। ସେଠିକାରେ ରହୁଥିବା ଜୀବଜନ୍ତୁ କଥା କୁହନ୍ତୁ କିମ୍ବା ବିଭିନ୍ନ ଔଷଧୀୟ ବୃକ୍ଷ କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଆଜି ସଙ୍କଟରେ ରହିଛି। ତେଣୁ ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା, ଏଭଳି ଏକ ଅଭିଯାନକୁ ନେଇ ଆମେ ସମସ୍ତେ ଏକାଠି ହେବା ଲୋୟର ପିଏମ୍ଜି ରୋଡ଼ରେ ଏବଂ ଆଶା କରୁଛି ଏଇ ଗଣଧାରଣାରେ ଆପଣମାନେ ସମସ୍ତେ ଆସିବେ। ଆମେ ମୟୂରଭଞ୍ଜିଆବାସୀ ସମସ୍ତେ ଆସିବା। ଆମେ ମୟୂରଭଞ୍ଜର ପର୍ଯ୍ୟଟନ ଶିଳ୍ପ ଏବଂ ଶିମିଳିପାଳର ସୁରକ୍ଷା ପାଇଁ ଆମ ଦାବି ଆମେ ରଖିବା। ଜୁଲାଇ 26 ତାରିଖ ନିଶ୍ଚିତ ଆସିବେ।